ଜଣେ ବିଶ୍ୱାସୀ ପାପ କଲା ପରେ, ହଁ ପ୍ରିୟମାନେ, ଜଣେ ବିଶ୍ୱାସୀ ଯଦି ପାପ କରିଥାଏ, ତା'ର ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହୋଇଥାଏ? ପ୍ରକୃତରେ ପାପ କି ପ୍ରକାର ଜଣେ ବିଶ୍ୱାସୀ କରିଥାଏ? କେଉଁ ସବୁ ବିଷୟ ଦ୍ୱାରା ସେ ପ୍ରଭୁଙ୍କ ଠାରୁ, ପ୍ରଭୁଙ୍କର ଉପସ୍ଥିତିରୁ ସେ ଦୂରକୁ ଯାଇଥାଏ? ଆମେ ଅନେକ ସମୟରେ ଆମେ ଭାବିଥାଉ ଖରାପ କାର୍ଯ୍ୟ କଲେ ହିଁ ତାହା ପାପ, ଯାହାକି ପ୍ରଭୁଙ୍କୁ ଦୁଃଖ ଦେଇଥାଏ ବୋଲି। କିନ୍ତୁ ଚିନ୍ତା ଦ୍ୱାରା, ଭାବନା ଦ୍ୱାରା ଆଉ ଅନେକ ବିଷୟ ଯାହାକି ଅନ୍ୟମାନଙ୍କୁ ଦେଖାଯାଉନଥାଏ, ଯେପରି ଅହଙ୍କାର, କ୍ରୋଧ, ହିଂସା, ଯାହାକି ଭିତରେ ଭିତରେ ରହିଥାଏ, ସେଇ ସବୁ ବିଷୟ ଜଣାପଡ଼ିନଥାଏ। ତୁନି ହେଇକି ଥିବା ଅବସ୍ଥାରେ ମଧ୍ୟ ଯଦି ଜଣେ ବିଶ୍ୱାସୀର ହୃଦୟରେ ଏହି ସମସ୍ତ ବିଷୟ ଜାତ ହେଉଛି, ତା'ର ଭାବନା ଦ୍ୱାରା, ଚିନ୍ତା ଦ୍ୱାରା, ହେଲେ ବି ସେ ପ୍ରଭୁଙ୍କର ସାନ୍ନିଧ୍ୟରୁ ଦୂରକୁ ଯାଉଛି ବା ପ୍ରଭୁଙ୍କୁ ସେ ଅଗୌରବ କରୁଅଛି, ପ୍ରଭୁଙ୍କର ଅସନ୍ତୋଷର କାରଣ ହେଉଅଛି ଆଉ ପ୍ରଭୁଙ୍କୁ ସେ ଖୁସି କରିପାରୁନାହିଁ। ଏହି ପ୍ରକାର ବିଷୟ ଆଉ ସେଇ ବିଶ୍ୱାସୀକୁ ପବିତ୍ର ଆତ୍ମା ଗଞ୍ଜଣା ଦିଅନ୍ତି, ପବିତ୍ର ଆତ୍ମା ଜ୍ଞାତ କରାନ୍ତି ଯେ ଏହା ଈଶ୍ୱରଙ୍କର ଦୃଷ୍ଟିରେ ଠିକ୍ ନୁହେଁ ବା ମନ୍ଦତା, ଈଶ୍ୱରଙ୍କର ବାକ୍ୟର ବିରୁଦ୍ଧରେ, ତେଣୁ ଏହା ଭୁଲ ଅଟେ, ପାପ ଅଟେ ବୋଲି ସେ ବିଶ୍ୱାସୀ ଜାଣିଥାଏ। ଯାହାକି ବାକ୍ୟର ବିରୁଦ୍ଧରେ, ଯାହା ପ୍ରଭୁ ଅନୁମତି ଦେଉନାହାନ୍ତି କରିବାକୁ, ଭାବିବାକୁ କି ଯେକୌଣସି ବିଷୟ ପ୍ରଭୁଙ୍କର ଅସନ୍ତୋଷର ବିଷୟ ହେଉଛି, ସେ ସବୁ ପାପ ଅଟେ। ଯେପରି ମୁଁ ଗତ ମୋର ଭିଡ଼ିଓ ମାନଙ୍କରେ ମୁଁ କହିଛି, ପ୍ରଭୁଙ୍କର କଥା ନ ମାନିବା ହିଁ ପାପ ଅଟେ। ଯେଉଁ ସବୁ କଥା ବା ତାଙ୍କର ବାକ୍ୟ ଲେଖାଯାଇଛି ବାଇବେଲରେ, ଆମମାନଙ୍କୁ ପ୍ରଭୁ ଦେଉଅଛନ୍ତି, ସେ ସବୁ ବିରୁଦ୍ଧରେ ଯଦି ମନୁଷ୍ୟ ଯାହା ବି କରୁ, ତାହା ପାପ ଅଟେ। ତେଣୁ ଯେତେବେଳେ ସେ ପାପ କରିଥାଏ, ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରୁ ଯେ ଯେତେବେଳେ ପାପ କରେ ଜଣେ ବିଶ୍ୱାସୀ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତା'ର ଅବସ୍ଥା ବା ପରିସ୍ଥିତି କ'ଣ ହୋଇଥାଏ। ପ୍ରକୃତରେ ଆମେ ଯଦି ଦେଖିବା, ତାହେଲେ ଦାଉଦଙ୍କ ବିଷୟକୁ ଆମେ ଉତ୍ତମ ଭାବେ ଗୋଟେ ଉଦାହରଣ ସ୍ୱରୂପ ନେଇପାରିବା। ଆଉ ପ୍ରକୃତରେ ସେଇ ଘଟଣା ହିଁ ଆମମାନଙ୍କୁ ସଜାଗ କରିଦିଏ ଆଉ ପାପ ସମ୍ବନ୍ଧୀୟ ଅନେକ ତଥ୍ୟ ପ୍ରଦାନ କରେ ଯେ ପାପ କଲା ପରେ ଆମମାନଙ୍କୁ ମଧ୍ୟ କି ପ୍ରକାର ସଚେତନ ହେବାକୁ ପଡ଼ିବ। ଆମେ ଯଦି ଗୀତ ସଂହିତା 51 ଯଦି ଦେଖିବା, ତାହେଲେ ସେଠାରେ କ୍ଷମା ପାଇଁ ପ୍ରାର୍ଥନା ନିମିତ୍ତ ସେଇ ଗୀତ ଯାହାକି ଦାଉଦ ଲେଖିଅଛନ୍ତି ବା ସେଠାରେ ଲେଖାଯାଏ, ଦାଉଦ ବତ୍ସେବାଠାରେ ଗମନ କଲା ଉତ୍ତାରେ ତାଙ୍କ ନିକଟକୁ ନାଥନ ଭବିଷ୍ୟତବକ୍ତା ଆସିବା ସମୟରେ ରଚିତ ସେଇ ଗୀତ। ହଁ, ଆମେ ସମସ୍ତେ ଜାଣୁ ଦାଉଦ ଏକ ଜଘନ୍ୟ ଅପରାଧ କରିଥିବା ବିଷୟ। ଦାଉଦ ଯଦ୍ୟପି ଜଣେ ଏତେ ପରିପକ୍ୱ ଭକ୍ତ ବା ବିଶ୍ୱାସୀ ଆଉ ଧାର୍ମିକ ମନୁଷ୍ୟ ବୋଲି ପରିଗଣିତ ହୋଇଛନ୍ତି, କିନ୍ତୁ ଆମେ ଦେଖୁ ଯେ ପ୍ରଭୁଙ୍କର ବାକ୍ୟ ତାହା ପ୍ରକାଶ କରିଛି, ଖୋଲା କରିଛି ଆଉ ଜ୍ଞାତ କରାଏ ଆମମାନଙ୍କୁ ଯେ ଦାଉଦ ଜଣେ ବ୍ୟଭିଚାରୀ ଥିଲେ। ଆହୁରି ମଧ୍ୟ ଆମେ ଦେଖୁ ଯେ ଦାଉଦ ଜଣେ ନରଘାତକ ଥିଲେ ବୋଲିକି। ସେ କେବଳ ଯେ ବ୍ୟଭିଚାର କଲେ ତାହା ନୁହେଁ, କିନ୍ତୁ ମର୍ଡ଼ର, ହତ୍ୟା ବି କରିଥିଲେ। ଯାହାକୁ ବ୍ୟଭିଚାର କଲେ ତା ସ୍ୱାମୀ ଉରିୟର ହତ୍ୟା ନିମନ୍ତେ ସେ ହିଁ ନିଜେ ଦାୟୀ ଅଟନ୍ତି ବୋଲି ପ୍ରଭୁଙ୍କର ବାକ୍ୟରେ ବି ଆମେ ଦେଖୁ। ତେବେ ଏତେ ଜଘନ୍ୟ ଅପରାଧ କଲା ପରେ ସେ ନିଜ ଆଡ଼ରୁ ଯେତେବେଳେ ସେ ପାପକୁ ଆଉ କଭର କରୁଥିଲେ ବା ଢାଙ୍କୁଥିଲେ, ସେ ଲୁଚେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଯେତେବେଳେ ନାଥନ ଭବିଷ୍ୟତ ବକ୍ତା ତାଙ୍କ ସମ୍ମୁଖରେ ଆସି ସେ ପ୍ରକାଶ କଲେ ସେ ପାପକୁ, ତାପରେ ଆମେ ଦେଖୁ ସେଇ ପାପକୁ ସେ ସ୍ୱୀକାର କରୁଛନ୍ତି, ମାନୁଛନ୍ତି। ଆଉ ସେ ପାପ ସ୍ୱୀକାର କରିବା ସମୟରେ ତାଙ୍କର କେଉଁ ପରିସ୍ଥିତି ଥିଲା, ସେଇ ବିଷୟ ହିଁ ଆମେ ଗୀତ ସଂହିତା 51ରେ ଆମେ ଦେଖୁ, ଯାହାକି ଲେଖାଯାଏ ଅନେକ ବିଷୟ। ମୁଁ କେବଳ କେତୋଟି ବିଷୟ ଆପଣମାନଙ୍କର ଦୃଷ୍ଟିଗୋଚରକୁ ଆଣିବା ପାଇଁ ଚାହୁଁଛି। ତାହା ହେଲା, ଆମେ ଏକ ପଦ ଯଦି ଦେଖିବା, ସେଠାରେ ଲେଖାଯାଏ, ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣାନୁସାରେ ମୋ ପ୍ରତି ଦୟା କର।
ତୁମ୍ଭ କୃପାର ବାହୁଲ୍ୟ ଅନୁସାରେ ମୋର ଅଧର୍ମ ମାର୍ଜନା କର। ଦେଖନ୍ତୁ, ଦାଉଦ ଏଠାରେ ସେ କହୁଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟରେ, ପ୍ରଭୁଙ୍କ ନିକଟକୁ ଯାଇ, ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋତେ ତୁମେ ଦୟା କର ଆଉ ତୁମର କୃପାର ବାହୁଲ୍ୟ ଅନୁସାରେ ମୋର ଅଧର୍ମ ମାର୍ଜନା କର। ଦ୍ୱିତୀୟ ପଦରେ କହନ୍ତି, ମୋ ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର ଓ ମୋ ପାପରୁ ମୋତେ ଶୁଚି କର। କାରଣ 3 ପଦ, କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି ଓ ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। ଏହା ଏକ ଉତ୍ତମ ବିଷୟ। ଯେତେବେଳେ ଆମେ ବିଶ୍ୱାସୀ ଜୀବନରେ ଦେଖୁ ଯେ ପାପ ଆସିଥାଏ, ତାହେଲେ ସାଙ୍ଗେ ସାଙ୍ଗେ ସେ ପାପକୁ ସ୍ୱୀକାର କରି ପ୍ରଭୁଙ୍କ ଠାରେ କ୍ଷମା ବା ମାର୍ଜନା ଆଉ ପ୍ରଭୁଙ୍କର ଦୟାକୁ ସେ ପାଇବାକୁ ଆଶା କରିଥାଏ। ତେଣୁ ଏହା ଏକ ଉତ୍ତମ ବିଷୟ ଯେ ବିଶ୍ୱାସୀମାନେ, ପ୍ରଭୁଙ୍କର ସନ୍ତାନ ସନ୍ତତିମାନେ ଯେତେବେଳେ ପାପ କରନ୍ତି, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଇ ପ୍ରଭୁଙ୍କର ଦୟା, କୃପା ଆଉ ପ୍ରଭୁ କି ପ୍ରକାର ତାଙ୍କର ଅଧର୍ମକୁ ମାର୍ଜନ କରିବେ, ସେଥିପାଇଁ ସେମାନେ ନିଜର ପାପ ସ୍ୱୀକାର କରି କହିବା ଦରକାର, ପ୍ରଭୁ ମୋତେ ଦୟା କର, ପ୍ରଭୁ ମୋତେ ମାର୍ଜନା କର, ପ୍ରଭୁ ମୋତେ ପ୍ରକ୍ଷାଳନ କର ଆଉ ପ୍ରଭୁ ମୋତେ ଶୁଚି କର। ଏହି ପ୍ରକାର ଶବ୍ଦ ଆଉ ବ୍ୟବହାର ହେଉଥିବା ବିଷୟ ଦାଉଦଙ୍କ ଜୀବନରେ ଆମେ ଦେଖୁ। ତେବେ ଦାଉଦ ସମ୍ପୂର୍ଣ୍ଣ ଭାବେ ସେ ନିଜକୁ ସମର୍ପଣ କରି ନିଜର ଦୋଷକୁ ସେ ରଖିଥିଲେ ପ୍ରଭୁଙ୍କର ସାନ୍ନିଧ୍ୟରେ, ସେ ପ୍ରକାଶ କରିଥିଲେ। ତେଣୁକରି ତ ସେ ତାଙ୍କର ସେଇ ଗୀତରେ ବାରମ୍ବାର ସେ ରିପିଟ୍ କରୁଛନ୍ତି। କେତେବେଳେ ତ ସେ କହୁଛନ୍ତି ଦୟା କର, କେତେବେଳେ କହୁଛନ୍ତି ମାର୍ଜନା କର, ଆଉ କେତେବେଳେ କହୁଛନ୍ତି, ସେଇ ଶବ୍ଦ ବ୍ୟବହାର କରୁଛନ୍ତି, ପ୍ରକ୍ଷାଳନ କର, ମୋତେ ଶୁଚି କର। ତା ସହିତ ଆହୁରି ସେ କହୁଛନ୍ତି, ତୁମେ ମୋତେ ଯଦି ପ୍ରକ୍ଷାଳନ କରିବ ତେବେ ମୁଁ ହିମଠାରୁ ଶୁକ୍ଳ ହେବି। 7 ପଦରେ ସେ କହନ୍ତି, ଏସବ ଦେଇ ମୋତେ ନିର୍ମଳ କର, ତହିଁରେ ମୁଁ ଶୁଚି ହେବି। ମୋତେ ପ୍ରକ୍ଷାଳନ କର, ତହିଁରେ ମୁଁ ହିମଠାରୁ ଶୁକ୍ଳ ହେବି। ଆଉ ସେ କହନ୍ତି, ପ୍ରଭୁ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର। ସେ ଏହି ପ୍ରକାର ଭାବେ ସେ କି ପ୍ରକାର ନିଜକୁ ବ୍ୟାକୁଳ କରୁଛନ୍ତି, ପ୍ରଭୁ ମୋତେ ଏହି ପାପରୁ ମୋତେ ଉଦ୍ଧାର କର। ସେ କହନ୍ତି, ମୋତେ ପୁନର୍ବାର ତୁମର ସେ ଆନନ୍ଦ ମୋତେ ଦିଅ ବୋଲି। 12 ପଦରେ, ତୁମେ ପରିତ୍ରାଣର ଆନନ୍ଦ ପୁନର୍ବାର ମୋତେ ଦିଅ ଓ ସ୍ୱଚ୍ଛନ୍ଦ ଆତ୍ମା ଦେଇ ମୋତେ ଧରି ରଖ। ଦେଖନ୍ତୁ, ଆମମାନଙ୍କୁ ଆନନ୍ଦ ଦରକାର। ଯେତେବେଳେ ପାପ ଜଣେ ବିଶ୍ୱାସୀ କରିଥାଏ, ସେ ପ୍ରଭୁଙ୍କର ସାନ୍ନିଧ୍ୟର ସେ ଆନନ୍ଦ, ସହଭାଗିତାର ଆନନ୍ଦ ଆଉ ପରିତ୍ରାଣ ପ୍ରାପ୍ତ ପରେ ଯେଉଁ ପ୍ରଭୁଙ୍କର ଯେଉଁ ଆନନ୍ଦ ଥାଏ, ପରିତ୍ରାଣର ଆନନ୍ଦ, ତାହା ସେ ହରାଇଥାଏ। ଆଉ ସେ କେତେବେଳେ ମଧ୍ୟ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବ ସେ ପାପ ସହିତ, ତେବେ କେବେ ସେ ଆନନ୍ଦ ଅନୁଭବ କରିବ ନାହିଁ। ତେଣୁକରି ପ୍ରିୟମାନେ, ଆମମାନେ ପୁନର୍ବାର ସେଇ ପ୍ରଭୁଙ୍କର ସାନ୍ନିଧ୍ୟରେ ଆସିବାର ସେ ଆନନ୍ଦ, ପ୍ରଭୁଙ୍କର ସହଭାଗିତା ରଖିବାର ଆନନ୍ଦ, ପ୍ରଭୁଙ୍କର ସେଇ ସାନ୍ନିଧ୍ୟରେ ଆମେ କି ପ୍ରକାର ସେ ପରିତ୍ରାଣ ପ୍ରାପ୍ତର ଆନନ୍ଦ ପୁନର୍ବାର ଆମେ ପାଇବା, ସେଥିପାଇଁ ସେ ପ୍ରାର୍ଥନା କରୁଛନ୍ତି। ଅନେକ ସମୟରେ ଅନେକ ଶିକ୍ଷା ଅଛି, ସେମାନେ କହନ୍ତି ଯେ ଯଦି ପାପ କଲେ ଆମର ପରିତ୍ରାଣ ନଷ୍ଟ ହୋଇଯିବ, ଚାଲିଯିବ ବୋଲି। କିନ୍ତୁ ନାହିଁ ପ୍ରିୟମାନେ, ପରିତ୍ରାଣ ଆମେ କେବେ ହରାଇବା ନାହିଁ, କିନ୍ତୁ ପରିତ୍ରାଣର ଆନନ୍ଦ ଆମମାନଙ୍କୁ ହରାଇବାକୁ ପଡ଼ିବ। ପୁଣି ପୁନର୍ବାର ସେ ଆନନ୍ଦ ଆମେ ପାଇପାରିବା ଯେତେବେଳେ ଆମେ ଆମର ପାପ ସ୍ୱୀକାର କରିବା। ତାହା ହିଁ ଏଠାରେ ଦେଖୁ। ତେଣୁକରି ଆମେ ସବୁ ବିଶ୍ୱାସୀମାନେ, ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀମାନେ, ଯେତେବେଳେ ଯେକୌଣସି ସାନ ପାପ ହେଉ କିମ୍ବା ବଡ଼ ପାପ ହେଉ, ଯଦି ଆମେ ପାପ କରୁଅଛୁ, ପବିତ୍ର ଆତ୍ମା ଆମମାନଙ୍କୁ ଜ୍ଞାତ କରାନ୍ତି ଆଉ ଆମମାନଙ୍କୁ ବୋଧ ଆସେ, ଦୁଃଖ ଲାଗେ, ତାହେଲେ ସାଙ୍ଗେ ସାଙ୍ଗେ ଆମେ ସ୍ୱୀକାର କରିବାକୁ ହେବ ପ୍ରଭୁଙ୍କର ସାନ୍ନିଧ୍ୟରେ। ଆଉ ପୁନର୍ବାର ଆମେ ପ୍ରଭୁଙ୍କର ସେ ଆନନ୍ଦ ପ୍ରାପ୍ତ ହୋଇ ଆଗକୁ ସହଭାଗିତାରେ ଆମେ ଆନନ୍ଦିତ ହୋଇ ପ୍ରଭୁଙ୍କର ସାନ୍ନିଧ୍ୟରେ ଆହୁରି ଆଗକୁ ବଢ଼ିବାର ଅଛି। ଏହା ହେଉଛି ପ୍ରତ୍ୟେକ ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ। ଆଉ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଆଉ ପରାମର୍ଶ ଦିଏ। ଆଉ ପ୍ରଭୁଙ୍କର ଏହି ସତ୍ୟତା ଅନୁସାରେ ହିଁ ଜଣେ ବିଶ୍ୱାସୀ ପାପ କଲା ପରେ ଦାଉଦଙ୍କ ସଦୃଶ୍ୟ ପ୍ରଭୁଙ୍କର ଠାରେ ସେ ନିଜକୁ ସମର୍ପଣ କରି ସ୍ୱୀକାର କରେ ପାପ ଆଉ କ୍ଷମା ପ୍ରାପ୍ତ ହୁଏ। ଆଜି କ'ଣ ଆପଣ ପ୍ରସ୍ତୁତ କି? ଆଜି କ'ଣ ଆପଣ ଏ ପ୍ରକାର ଅନୁଭବ କରୁଛନ୍ତି କି? ଯଦି ପାପ ଦ୍ୱାରା ଆପଣଙ୍କର ଆନନ୍ଦ, ଆପଣଙ୍କର ସବୁ ବିଷୟ ଯଦି ଆଜି ଦୁଃଖରେ ପରିଣତ ହେଇଛି, ଆପଣଙ୍କୁ ଭଲ ଲାଗୁନାହିଁ, ତାହେଲେ ସେତେବେଳେ ଭଲ ଲାଗିବ ଯେତେବେଳେ ଆପଣ ପାପ ସ୍ୱୀକାର କରିବେ ପ୍ରଭୁଙ୍କର ସାନ୍ନିଧ୍ୟକୁ ଯାଇ ଆଉ ପ୍ରଭୁଙ୍କୁ ଆପଣ ବାରମ୍ବାର ପ୍ରଭୁଙ୍କର ସେଇ ଉପସ୍ଥିତି ସାନ୍ନିଧ୍ୟ ଲାଭ କରି କେତେବେଳେ ତ ମାର୍ଜନା କର, ପ୍ରକ୍ଷାଳନ କର, ଶୁଚି କର, ମୋତେ ପୁନର୍ବାର ସେ ଆନନ୍ଦ ଦିଅ ବୋଲି। ପ୍ରଭୁ, ତୁମେ ମୋତେ ଦୟା କର, ତୁମର କୃପାର ବାହୁଲ୍ୟ ଅନୁସାରେ ମୋତେ ତୁମେ ମାର୍ଜନା କର। ଏହି ପ୍ରକାର ଶବ୍ଦ ଗୁଡ଼ାକ କହି ଆପଣ ଅନୁଭବ କରି ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଆନ୍ତୁ। ପ୍ରଭୁ ଆପଣ କ୍ଷମା କରିବେ। କାରଣ ପ୍ରଭୁ ତାଙ୍କର ବାକ୍ୟରେ କହନ୍ତି, ତୁମେ ଯଦି ଆପଣ ପାପ ଯଦି ସ୍ୱୀକାର କରିବ, ତେବେ ମୁଁ ତୁମର ସମସ୍ତ ପାପ କ୍ଷମା କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର ଅଟେ ମୁଁ ବୋଲି ପ୍ରଭୁ ତାଙ୍କର ବାକ୍ୟରେ ପ୍ରଥମ ଯୋହନ 1:9ରେ କହନ୍ତି। ଆଉ ଆମମାନଙ୍କର ପାପ ଯେତେ ବଡ଼ ହଉ, ତାହା ଯଦି ସିନ୍ଦୁର ବର୍ଣ୍ଣ ହେଲେ ଆମେ ଦେଖୁଛେ ହିମ ପରି ଶୁକ୍ଳ ବର୍ଣ୍ଣ ହେବ ବୋଲି ପ୍ରଭୁଙ୍କର ବାକ୍ୟରେ। ଆମମାନଙ୍କର ପାପକୁ ସେ କ୍ଷମା କରିବା ପରମେଶ୍ୱର। ଆମମାନଙ୍କର ପାପକୁ ପୂର୍ବରୁ ପଶ୍ଚିମ ଯେତେ ଦୂର ସେତେ ଦୂର ସେ କରିଦେବା ପରମେଶ୍ୱର ସେ କହନ୍ତି। ଆଉ ଆମମାନଙ୍କର ପାପକୁ ସେ ଆପଣା ପଛ ଆଡ଼େ ପକାଇଦେବା ପରମେଶ୍ୱର। ଆପଣା ପାପକୁ ସେ ଅଗାଧ ସମୁଦ୍ର ନିକ୍ଷେପ କରିବା ପରମେଶ୍ୱର। ତେଣୁକରି ଆସୁ ପ୍ରିୟମାନେ, ଆମମାନେ ଆପଣା ଆପଣା ପାପ ସ୍ୱୀକାର କରି ବିଶ୍ୱାସୀମାନେ ପ୍ରଭୁଙ୍କଠାରେ ଆହୁରି ସେଇ ଓତପ୍ରୋତ ଭାବେ ଜଡ଼ିତ ହୋଇ ପ୍ରଭୁଙ୍କର ଗୌରବ କରିବା। ଯଦି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରିନାହାନ୍ତି ବା ଗ୍ରହଣ କରିନାହାନ୍ତି, ତାହେଲେ ଆଜି ଏହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହୃଦୟରେ ସ୍ଥାନ ଦିଅନ୍ତୁ, ହୃଦୟରେ ଗ୍ରହଣ କରନ୍ତୁ। କୁହନ୍ତୁ, ପ୍ରଭୁ, ମୁଁ ପାପୀ, ମୋତେ କ୍ଷମା କର। ମୋର ପାପ ପାଇଁ ତୁମେ ଏ ଜଗତରେ ଆସିଲ ଆଉ ରକ୍ତ ବୁହାଇଲ, ମୃତ୍ୟୁବରଣ କଲ, ମୃତ୍ୟୁବରଣ କରି ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଛ। ଏବେ ତୁମେ ପୁନରୁତ୍ଥିତ ଜୀବିତ ପରମେଶ୍ୱର। ତୁମେ ଦେଖୁଛ, ଜାଣୁଛ, ତୁମେ ଏକମାତ୍ର ପ୍ରଭୁ ଯିଏକି ପାପ କ୍ଷମା କରିବା ପରମେଶ୍ୱର, ମୋତେ ସ୍ୱର୍ଗରେ ତୁମ ସହିତ ରଖିବା ପରମେଶ୍ୱର ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣ ବିଶ୍ୱାସ କରନ୍ତୁ। ଆପଣ ଯେକୌଣସି ଗୋଷ୍ଠୀ, ଯେକୌଣସି ଜାତି, ପୁଣି ଯେକୌଣସି ଧର୍ମର ଲୋକ ହୁଅନ୍ତୁ ନା କାହିଁକି, ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ପ୍ରେମ କରୁଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ଆଜି ତାହାଙ୍କୁ ଆପଣ ଗ୍ରହଣ କରନ୍ତୁ ଆଉ ଆଜି ତାହାଙ୍କୁ ପ୍ରାପ୍ତ ହୁଅନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ବିଶ୍ୱାସ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଯଦି ଏଇ ବିଷୟ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଏଇ ଭିଡ଼ିଓ ସେୟାର କରନ୍ତୁ ଏହି ସତ୍ୟତା ଜାଣିବା ପାଇଁ। ତା ସହିତ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ନିକଟରେ ପହଞ୍ଚିବ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।